ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଅର୍ଥାତ୍ କର୍ମଯୋଗର ଅଷ୍ଟମ ଓ ନବମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଳୋକରେ ଅର୍ଜୁନ ପଚାରିଥିଲେ, ଆପଣ କାହିଁକି ମୋତେ ଘୋର କର୍ମରେ ଲଗାଉଛନ୍ତି? ତାହାର ଉତ୍ତରରେ ଉପରୁ ଉପରୁ କର୍ମତ୍ୟାଗ କରୁଥିବା ମିଥ୍ୟାଚାରୀକୁ ଭଗବାନ ନିନ୍ଦା କରିଛନ୍ତି ଏବଂ କର୍ମଯୋଗୀକୁ ପ୍ରଶଂସା କରି ବର୍ତ୍ତମାନ ତାଙ୍କୁ କର୍ମ କରିବାକୁ ଆଜ୍ଞା ଦେଉଛନ୍ତି। ମନ୍ତ୍ର: ନିୟତଂ କୁରୁ କର୍ମତ୍ୱଂ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀରଯାତ୍ରାପି ଚ ତେ ନ ପ୍ରସିଦ୍ଧ୍ୟେଦ କର୍ମଣଃ। ଅର୍ଥାତ୍ ତୁମେ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ କର, କାରଣ କର୍ମ ନ କରିବା ଠାରୁ କର୍ମ କରିବା ଶ୍ରେଷ୍ଠ ତଥା କର୍ମ ନ କଲେ ତୁମର ଶରୀର ନିର୍ବାହ ମଧ୍ୟ ସିଦ୍ଧ ହୋଇପାରିବ ନାହିଁ। ପ୍ରଶ୍ନ: ନିୟତಂ ବିଶେଷଣ ସହିତ କର୍ମପଦ କେଉଁ କର୍ମର ବାଚକ ଏବଂ ତାହା କରିବାକୁ ଆଜ୍ଞା ଦେବାର ଅଭିପ୍ରାୟ କ'ଣ? ଉତ୍ତର: ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଓ ପରିସ୍ଥିତିକୁ ଧରି ଯେଉଁ ମନୁଷ୍ୟଙ୍କ ପାଇଁ ଯେଉଁ କର୍ମ ଶାସ୍ତ୍ରରେ କର୍ତ୍ତବ୍ୟ ବୋଲି କୁହାଯାଇଛି, ଏଠାରେ ନିୟତಂ ବିଶେଷଣ ସହିତ କର୍ମପଦଟି ହେଉଛି ସେହି ସମସ୍ତ ଶାସ୍ତ୍ରବିହିତ ସ୍ୱଧର୍ମରୂପୀ କର୍ତ୍ତବ୍ୟ କର୍ମର ବାଚକ। ତାହା କରିବାକୁ ଆଜ୍ଞା ଦେଇ ଭଗବାନ ଅର୍ଜୁନଙ୍କର ସେହି ଭ୍ରମ ଦୂର କରିଦେଇଛନ୍ତି, ଯେଉଁ ଭ୍ରମ ହେତୁ କି ସେ ଭଗବାନଙ୍କ କଥାକୁ ଗୋଳିଆ ମିଶା ବୋଲି ଭାବି ନିଜର ନିଶ୍ଚିତ କର୍ତ୍ତବ୍ୟ କ'ଣ ତାହା କହିଦିଅନ୍ତୁ ବୋଲି ଭଗବାନଙ୍କୁ ଅନୁରୋଧ କରିଥିଲେ। ଭଗବାନଙ୍କ କହିବାର ଅଭିପ୍ରାୟ ହେଉଛି, ତୁମ ଜିଜ୍ଞାସା ଅନୁସାରେ ମୁଁ ତୁମକୁ ତୁମର ନିଶ୍ଚିତ କର୍ତ୍ତବ୍ୟ ବିଷୟରେ କହୁଛି। ଉପରୋକ୍ତ କାରଣରୁ ତୁମେ ମଧ୍ୟ ସ୍ୱରୂପତଃ କର୍ମ ତ୍ୟାଗ କରିବା କୌଣସି ପ୍ରକାରରେ ମଙ୍ଗଳକର ନୁହେଁ। ଏଣୁ ତୁମକୁ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ରୂପକ ସ୍ୱଧର୍ମ ନିଶ୍ଚିତ ଭାବରେ ପାଳନ କରିବାକୁ ହେବ। ଯୁଦ୍ଧ କରିବା ତୁମର ସ୍ୱଧର୍ମ, ତେଣୁ ତାହା ଦେଖିବାକୁ ହିଂସାତ୍ମକ ଓ କ୍ରୂରତାପୂର୍ଣ୍ଣ ହୋଇଥିଲେ ବି ପ୍ରକୃତରେ ତୁମ ପାଇଁ ଘୋର କର୍ମ ନୁହେଁ, ବରଂ ନିଷ୍କାମ ଭାବରେ କରାଗଲେ ତାହା କଲ୍ୟାଣର ହେତୁ ହୋଇଯିବ। ତେଣୁ ତୁମେ ସଂଶୟ ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ। ପ୍ରଶ୍ନ: କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ, ଏପରି ବକ୍ତବ୍ୟର ଭାବ କ'ଣ? ଉତ୍ତର: ଏହି କଥା ଦ୍ୱାରା ଭଗବାନ ଅର୍ଜୁନଙ୍କର ସେହି ଭ୍ରମ ନିରାକରଣ କରିଛନ୍ତି, ଯେଉଁ କାରଣରୁ ସେ ବୁଝିଥିଲେ ଯେ ଭଗବାନଙ୍କ ମତରେ କର୍ମ କରିବା ଅପେକ୍ଷା କର୍ମ ନ କରିବା ଶ୍ରେଷ୍ଠ। ଅଭିପ୍ରାୟ ଏହି ଯେ କର୍ତ୍ତବ୍ୟ କର୍ମ କରିବା ଦ୍ୱାରା ମନୁଷ୍ୟର ଅନ୍ତଃକରଣ ଶୁଦ୍ଧ ହୋଇଯାଏ ଓ ତାର ପାପର ପ୍ରାୟଶ୍ଚିତ ହୋଇଯାଏ ଏବଂ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେଲେ ସେ ପାପଭାଗୀ ହୁଏ, ପୁଣି ନିଦ୍ରା, ଆଳସ୍ୟ ଓ ପ୍ରମାଦରେ ପଡ଼ି ତାର ଅଧୋଗତି ହୁଏ। ଏଣୁ କର୍ମ ନ କରିବା ଅପେକ୍ଷା କର୍ମ କରିବା ସର୍ବଦା ଶ୍ରେଷ୍ଠ। ସକାମ ଭାବରେ ବା ପ୍ରାୟଶ୍ଚିତ ରୂପରେ ମଧ୍ୟ କର୍ତ୍ତବ୍ୟ କର୍ମ କରିବା କର୍ମ ନ କରିବା ଅପେକ୍ଷା ବହୁତ ଶ୍ରେଷ୍ଠ। ତେଣୁ ତାହା ନିଷ୍କାମ ଭାବରେ କଲେ ଯେ ଶ୍ରେଷ୍ଠ ହେବ, ସେଥିରେ କହିବାର ଆଉ କ'ଣ ଅଛି? ପ୍ରଶ୍ନ: କ'ଣ କର୍ମ ନ କଲେ ତୁମର ଶରୀର ନିର୍ବାହ ସିଦ୍ଧ ହୋଇପାରିବ ନାହିଁ, ଏହି କଥନର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ସର୍ବଥା ସ୍ୱରୂପତଃ କର୍ମ ତ୍ୟାଗ କରି ମନୁଷ୍ୟ ଜୀବିତ ହୋଇ ମଧ୍ୟ ରହିପାରିବ ନାହିଁ। ଶରୀର ରକ୍ଷା ପାଇଁ ତାକୁ କିଛି ନା କିଛି କାମ କରିବାକୁ ପଡ଼ିବ। ଏପରି ସ୍ଥିତିରେ ବିହିତ କର୍ମ ତ୍ୟାଗ କରିଦେବା ଦ୍ୱାରା ତାର ପତନ ହେବା ସ୍ୱାଭାବିକ। ତେଣୁ କର୍ମ ନ କରିବା ଅପେକ୍ଷା ସର୍ବଦା କର୍ମ କରିବା ଉତ୍ତମ। ଏଠାରେ ପ୍ରଶ୍ନ ଉଠେ, ଶାସ୍ତ୍ରବିହିତ ଯଜ୍ଞ, ଦାନ ଓ ତପ ଆଦି ଶୁଭ କର୍ମ ମଧ୍ୟ ବନ୍ଧନର କାରଣ ବୋଲି ସ୍ୱୀକାର କରାଯାଉଥିବା ବେଳେ କର୍ମ ନ କରିବା ଠାରୁ କର୍ମ କରିବାକୁ ଶ୍ରେଷ୍ଠ ବୋଲି କିପରି କୁହାଗଲା? ଏହା ଉପରେ କହୁଛନ୍ତି। ମନ୍ତ୍ର: ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୟଂ କର୍ମ ବନ୍ଧନଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗଃ ସମାଚର। ଅର୍ଥାତ୍ ଯଜ୍ଞ ପାଇଁ କରାଯାଉଥିବା କର୍ମ ଛଡ଼ା ଅନ୍ୟ କର୍ମମାନଙ୍କରେ ଲାଗି ରହିବା ଫଳରେ ହିଁ ଏହି ମନୁଷ୍ୟ ସମୁଦାୟ କର୍ମ ଦ୍ୱାରା ବାନ୍ଧି ହୁଅନ୍ତି। ତେଣୁ ହେ ଅର୍ଜୁନ, ତୁମେ ଆସକ୍ତି ରହିତ ହୋଇ କେବଳ ଯଜ୍ଞ ନିମିତ୍ତ ହିଁ ଭଲ ଭାବରେ କର୍ତ୍ତବ୍ୟ କର୍ମ ଆଚରଣ କର। ପ୍ରଶ୍ନ: ଯଜ୍ଞ ପାଇଁ କରାଯାଉଥିବା କର୍ମ ବ୍ୟତୀତ ଅନ୍ୟ କର୍ମମାନଙ୍କରେ ଲାଗି ରହିବା ଫଳରେ ହିଁ ମନୁଷ୍ୟ ସମୁଦାୟ କର୍ମ ଦ୍ୱାରା ବାନ୍ଧି ହୁଅନ୍ତି, ଏହି ବାକ୍ୟର ଭାବ କ'ଣ? ଉତ୍ତର: ଏହି ବାକ୍ୟ ଦ୍ୱାରା ଭଗବାନ ଦେଖାଇଛନ୍ତି ଯେ ମନୁଷ୍ୟର କର୍ତ୍ତବ୍ୟରୂପୀ ଯଜ୍ଞର ପରମ୍ପରା ସୁରକ୍ଷିତ ରଖିବା ପାଇଁ କୌଣସି ଫଳାକାଂକ୍ଷା ନ ରଖି ଅନାସକ୍ତ ଭାବରେ ଯେଉଁ କର୍ମମାନ କରାଯାଏ, ସେହି ଶାସ୍ତ୍ରବିହିତ କର୍ମଗୁଡ଼ିକ ବନ୍ଧନକାରକ ନୁହନ୍ତି।
ବରଂ ସେହି କର୍ମମାନଙ୍କ ଦ୍ୱାରା ମନୁଷ୍ୟର ଅନ୍ତଃକରଣ ଶୁଦ୍ଧ ହୋଇଯାଏ ଏବଂ ସେ ପରମାତ୍ମାଙ୍କୁ ପାଇଯାଏ। କିନ୍ତୁ ଏହି ଲୋକ ଉପକାର କର୍ମ ବ୍ୟତୀତ ଅନ୍ୟ ଯେତେ ସବୁ ପାପ ପୁଣ୍ୟ ରୂପକ କର୍ମ ରହିଛି, ସେସବୁ ପୁନର୍ଜନ୍ମର ହେତୁ ହୋଇଥିବାରୁ ବନ୍ଧନର କାରଣ ଅଟନ୍ତି। ମନୁଷ୍ୟ ସ୍ୱାର୍ଥ ବୁଦ୍ଧିରେ ଯାହା କିଛି ଶୁଭ ବା ଅଶୁଭ କର୍ମ କରେ, ତାହାର ଫଳ ଭୋଗ କରିବା ପାଇଁ ତାହାକୁ କର୍ମାନୁସାରେ ନାନା ଯୋନିରେ ଜନ୍ମ ନେବାକୁ ପଡ଼େ ଏବଂ ବାରମ୍ବାର ଜନ୍ମ ମୃତ୍ୟୁ ଲାଭ କରିବା ହିଁ ବନ୍ଧନ। ତେଣୁ ସକାମ କର୍ମ ବା ପାପ କର୍ମରେ ଲାଗି ରହିଥିବା ମନୁଷ୍ୟ ସେହି କର୍ମ ଦ୍ୱାରା ବାନ୍ଧି ହୋଇଯାଏ। ଅତଏବ ମନୁଷ୍ୟକୁ କର୍ମବନ୍ଧନରୁ ମୁକ୍ତ ହେବାକୁ ହେଲେ ନିଷ୍କାମ ଭାବରେ କେବଳ କର୍ତ୍ତବ୍ୟ ପାଳନ ବୁଦ୍ଧିରେ ଶାସ୍ତ୍ରବିହିତ କର୍ମ କରିବା ଉଚିତ। ପ୍ରଶ୍ନ, ଅୟಂ ଲୋକଃର ଅଭିପ୍ରାୟ କ'ଣ? ଉତ୍ତର, ମନୁଷ୍ୟର କର୍ମ କରିବାର ଅଧିକାର ଅଛି ଏବଂ ମନୁଷ୍ୟ ଯୋନିରେ କରାଯାଉଥିବା କର୍ମର ଫଳ ଭୋଗ କରିବାକୁ ଯେଉଁ ଅନ୍ୟ ଯୋନି ମିଳେ, ସେଥିରେ ପାପ ପୁଣ୍ୟ ରୂପକ ନୂତନ କର୍ମ ହୁଏ ନାହିଁ। ତେଣୁ ଅନ୍ୟ ଯୋନିରେ କରାଯାଇଥିବା କର୍ମ ବନ୍ଧନର କାରଣ ହୁଏ ନାହିଁ। କେବଳ ମନୁଷ୍ୟ ଯୋନିରେ କରାଯାଇଥିବା କର୍ମ ବନ୍ଧନର କାରଣ ହୁଏ। ଏହି ଭାବ ଦେଖାଇବାକୁ ଏଠାରେ ଅୟଂ ଲୋକଃ ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ତୁମେ ଆସକ୍ତି ରହିତ ହୋଇ କେବଳ ଯଜ୍ଞ ନିମିତ୍ତ ଭଲ ଭାବରେ କର୍ତ୍ତବ୍ୟ କର୍ମ କର, ଏହି କଥନର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ ଜଣାଉଛନ୍ତି, ଅନାସକ୍ତ ଭାବରେ ଯଜ୍ଞ ପାଇଁ କରାଯାଉଥିବା କର୍ମ ମନୁଷ୍ୟର ବନ୍ଧନର କାରଣ ହୁଏ ନାହିଁ, ବରଂ ସେପରି କର୍ମ କରୁଥିବା ମନୁଷ୍ୟର ପୂର୍ବସଞ୍ଚିତ ସମସ୍ତ ପାପ ପୁଣ୍ୟ ମଧ୍ୟ ବିଲୀନ ହୋଇଯାଏ। ତେଣୁ ତୁମେ ସର୍ବଥା ମମତା ଓ ଆସକ୍ତି ତ୍ୟାଗ କରି କେବଳ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମର ପରମ୍ପରା ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ନିଷ୍କାମ ଭାବରେ ସମସ୍ତ କର୍ମ ଉତ୍ସାହପୂର୍ବକ ଭଲ ଭାବରେ ଆଚରଣ କର। ପ୍ରଶ୍ନ, ଉପରୋକ୍ତ ବାକ୍ୟରେ ମୁକ୍ତ ସଙ୍ଗଃ ବିଶେଷଣ ପ୍ରୟୋଗର ଭାବ କ'ଣ? ଉତ୍ତର, ମୁକ୍ତ ସଙ୍ଗଃ ବିଶେଷଣ ଦ୍ୱାରା କର୍ମରେ ଓ ତାହାର ଫଳରେ ମମତ୍ୱ ଓ ଆସକ୍ତି ତ୍ୟାଗ କରି କର୍ମ କରିବାକୁ କୁହାଯାଇଛି। ଅଭିପ୍ରାୟ ଏହି ଯେ କର୍ମଫଳ ତ୍ୟାଗ କରିବା ସଙ୍ଗେ ସଙ୍ଗେ କର୍ମରେ ଓ ତାହାର ଫଳରେ ମମତ୍ୱ ଓ ଆସକ୍ତି ମଧ୍ୟ ତ୍ୟାଗ କରିଦେବା ଉଚିତ। ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି ଯେ ଯଜ୍ଞ ନିମିତ୍ତ କର୍ମ କରୁଥିବା ମନୁଷ୍ୟ କର୍ମରେ ବାନ୍ଧି ହୁଏ ନାହିଁ। ତେଣୁ ଏଠାରେ ପ୍ରଶ୍ନ ହେଉଛି, ଯଜ୍ଞ କାହାକୁ କହନ୍ତି, ତାହା କାହିଁକି କରିବାକୁ ହେବ ଏବଂ ଯଜ୍ଞ ପାଇଁ କର୍ମ କରୁଥିବା ମନୁଷ୍ୟ କିପରି ବାନ୍ଧି ହୁଏ ନାହିଁ? ଏହା ବୁଝାଇ ଦେବାକୁ ଭଗବାନ ବ୍ରହ୍ମାଙ୍କର ବଚନକୁ ପ୍ରମାଣ ଦେଇ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଜାଣିବା।